ଓଡ଼ିଆ ସିନେମା ଜଗତରେ ଏବେ କିଛି ନିଆରା ଘଟିବାକୁ ଯାଉଛି, କାରଣ ଆଜି ଓଡ଼ିଶାର ସବୁ ସିନେମା ହଲ୍ରେ ବୋଉ ବୁଟୁ ଭୁତ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ରହିଛି ଏକ ନିଆରା କାହାଣୀ, ଯେଉଁଥିରେ ଦର୍ଶକ ହରର, କମେଡି ଏବଂ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁ, ଅପରାଜିତା ମହାନ୍ତି ନିଜର ଜଲବା ଦେଖାଇବେ। ଜଗଦୀଶ ମିଶ୍ର ବହୁ ପ୍ରତୀକ୍ଷିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଯୋଜନାର ଭାର ସମ୍ଭାଳିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଗତ କିଛି ଦିନ ପୂର୍ବେ ରିଲିଜ୍ ହୋଇଥିବା ଏହି ଫିଲ୍ମର ଟ୍ରେଲରକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଥିଲେ। ଏପରିକି ସେହି ଫିଲ୍ମର ଦୁଇଟି ଗୀତକୁ ମଧ୍ୟ ଖୁବ୍ ଭଲ ପାଇବା ମିଳିଥିଲା। ଏହାକୁ ନଜରରେ ରଖି ଏହି ଫିଲ୍ମ ରିଲିଜ୍ ହେବା ପରେ ବକ୍ସ ଅଫିସରେ ଖୁବ୍ ଅଧିକ କଲେକ୍ସନ କରିବ ବୋଲି ଅନୁମାନ କରାଯାଉଛି। ଏହା ସହିତ ବାବୁସାନ, ଅର୍ଚ୍ଚିତା, ଅପରାଜିତାଙ୍କ ଫ୍ୟାନ୍ସମାନେ ଏହି ଫିଲ୍ମକୁ ଦେଖିବା ପାଇଁ ବେଶ୍ ଉତ୍ସାହିତ ହୋଇଛନ୍ତି।